ତ ଯେଉଁ ବରାବର ଚୋରି ଚାଲିଥିଲା, ଏଠୁ ବ୍ରାଉନ ସୁଗାର ଏଟା ଗୋଟେ ପେଣ୍ଠସ୍ଥଳୀ ଥିଲା। ତା ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କଲାରୁ ଆମେ ୬ ଜଣ ଲୋକଙ୍କୁ ଧରିଲୁ, ଯେଉଁମାନେ କି ଖୋର୍ଦ୍ଧା, ବେଗୁନିଆ ବିଭିନ୍ନ ଜାଗାରୁ ବ୍ରାଉନ ସୁଗାର ଆଣି ଲୋକଙ୍କୁ ଏଠି ବିକ୍ରି କରୁଥିଲେ। ସେମାନଙ୍କୁ ଧରିଲୁ। ସେମାନେ ଏଠୁ ବ୍ରାଉନ ସୁଗାର ବି ଜବତ ହେଇଛି, ଟଙ୍କା ବି ଜବତ ହେଇଛି। ସେମାନଙ୍କୁ ଗିରଫ କରି ଫରୱାର୍ଡ଼ କଲୁ।